ପିନ୍ଧିବାକୁ ନାହିଁ। ମୁଁ ତମର କଣ ପୁଣି ଅସୁବିଧା ହେଲା?
ସତ ଜୟେନ୍ଦ୍ର ଭାଇ, ମୁଁ ଦେଖୁଛି ତମେ ବନାନ ଦିଦିଙ୍କ କଥା କିଛି ହେଲେ ଗୋଟେ ବୁଝୁନ। ଏଡ଼େ ବଡ଼ ମହୋତ୍ସବ ଅଛି, ମୁଁ ଗୋଟେ ସାନ ଭାଇ ଭଳିଆ ହେବି, ଚକୋଲେଟ ଦବା କଥା, ବିରିୟାନୀ ଦବା କଥା, କିଛି ଦଉନ।
ଓହୋ, ସବୁ ଦେବି, ସବୁ ଦେବି। ସାହୁ ଭେରାଇଟି ଷ୍ଟୋରକୁ ନେଇଯାଉଛି।
ସାହୁ?
ସବୁ କିଛି ପାଇବ। ସାହୁ ଭେରାଇଟି ଷ୍ଟୋରର ମାଲିକ ମଞ୍ଚକୁ ଡାକିବା। ଗୋଟେ ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ ଜଣେଇବା ରାଜୁ ଦାସ। ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ ଜଣେଇବା ରାଜୁ ଦାସଙ୍କୁ।
ଚାରିଆଡ଼େ ଚର୍ଚ୍ଚା ତୁମର, ସାହୁ ଭେରାଇଟି ଷ୍ଟୋର।
ସାହୁ ବାବୁ, ବିଶ୍ୱାସ କର, ତମ ଦୋକାନରେ ନ ଆସିଲେ ମନ ଜମା ଭଲ ଲାଗୁନି।
ସବୁ ଠିକ ଅଛି ଯେ, ହେଲେ ପଛକୁ ଅନାଅ, ତମ ହଜବେଣ୍ଡ ଆଇଲେଣି। ହରିଣୀ ଆଖିରେ ନାଗିନୀ ପରି ଧପା ଧପା ଚୋଟ ମାରୁ।
ଜୟ ଜଗନ୍ନାଥ, ଜୟ ମା କାଉଁରୀ। ଆଉ ସବୁ ରେଡି ତ? ସାମ୍ନା ପଟେ, ଡାହାଣ ପଟେ, ବାଁ ପଟେ। ଆଉ ମୋ ପଛକୁ କିଏ ଏକ ଦୁଇ ଯାଇଥାଉ କଣ, ମତେ ଭୁଲି ବାଲି ଗଲେ। ଯେହେତୁ ଆମ ଭାରତ ଗୋଟେ ସଂସ୍କୃତି ସମ୍ପନ୍ନ ଦେଶ, ପ୍ରଥମେ ଗୋଟେ ନମସ୍କାରରୁ ଯିବା ନା କଣ? ସେ ପୁଣି ସାହୁ ବାବୁଙ୍କ ଷ୍ଟାଇଲରେ ଯିବା। ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି। ଯେତେ ଅଛନ୍ତି ଗୁରୁଜନ ସମସ୍ତଙ୍କୁ ମୋର ଓଳିକି, ଆଉ ଯେତେ ଅଛ ଟୁଆ ଟୁଇ କୁନା କୁନିକି ଚିଙ୍ଗିଡ଼ି ମିଙ୍ଗିଡ଼ି ଛୁଆ ସବୁ ଟିକେ ହାଇ କରିଦିଅ। ହଁ, ତମେ ଛୁଆ ନୁହଁ କଣ? ଫୋପାଡ଼ିଲି ଫ୍ୟାଙ୍କିସ୍, ଧରି ପକାଅ, ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି, ମାନେ ପାଖାପାଖି ମୋ ବୟସର, ଟିକେ ହାଇ କରିଦିଅ। ଆଗ କୁହ, ତମେ ସିଙ୍ଗିଲ ଅଛ ନା ହଳିକି? ହଳିକି। ଯଦି ହଳିକି ତାହେଲେ ହାଇ କଲି, ଆଉ ଯଦି ସିଙ୍ଗିଲ ଅଛ, ସାହୁ ଭେରାଇଟି ଷ୍ଟୋରରୁ ଗୋଟା ଗୋଟା ଫେୟାର ଲଭଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ଟୋକା କୁଆଡେ ଗଲେ? ଟୋକା ଟିକେ ହାତ ଟେକି ଦିଅ, ମୁଁ ଦେଖିଦିଏ ଟୋକା। ଆଚ୍ଛା, ତମର କଣ ନିଜ ଉପରେ ଦ୍ୱନ୍ଦ୍ୱ ଅଛି, ତମେ ପୁଅ କି ଝିଅ? ଟୋକା ସେ ପଛରେ କିଏ ମଉସା ଲୁଙ୍ଗି ଟେକି। ହଁ, ହଉ ଯେ ଟୋକାଙ୍କ ଥିଲା ପଳେଇଲା, ସେ କଥା ହେଇପାରିବ ନାହିଁ। ଏଠି ଯେତେ ମା, ମାଉସୀ, ଭଉଣୀ, ଭାଉଜ ଯୋଉମାନେ ଅଛନ୍ତି, ଯୋଉମାନେ ବସିଛନ୍ତି, ଛିଡା ହେଇଛନ୍ତି, ଯିଏ ଯୋଉଠି ଅଛନ୍ତି, ଡେଲି ଯୋଉ ଘରେ ଆପଣମାନେ ଯୋଉ ପୋଛା ମାରୁନାହାନ୍ତି, ସେଇ ପୋଛା ମରା ଷ୍ଟାଇଲରେ ଖାଲି ହାତକୁ ଟିକେ ଟେକିକି ଖାଲି ଏମିତି ଟିକେ ହଲେଇ ଦିଅନ୍ତୁ, ମୁଁ ଦେଖିଦିଏ। ଆ ହା ହା, ଭାଉଜ ଚମତ୍କାର ପୋଛା ମାରୁଥିବେ ଲାଗୁଛି। ଆଉ ଗୋଟେ କାମ କରିବା, ଟିକେ ଥଣ୍ଡାଳିଆ ପାଗ ନା କଣ, ଟିକେ ଗରମ କରିଦବା, ତାପରେ କାର୍ଯ୍ୟକ୍ରମକୁ ଆଗେଇବା। ଟିକେ ହରିବୋଲ ଆସିବ, ଯେତେବେଳେ ଝିଅ କହିବି ହୁଳହୁଳି ଟିକେ ହବ। ସୁନାଖେଳା ହେଇପାରିବ? ହବ। ଏମିତି ଜୋରେ ଚିଲା ଚିଲି କରିବା, ଏମିତି ଜୋରେ ହରିବୋଲ ପଡିବ, ହୁଳହୁଳି ପଡିବ, ଏପଟେ ଖୋର୍ଦ୍ଧା, ସେପଟେ ନୟାଗଡ଼, ଚାରିଆଡେ ଶୁଭିବ ରାତି ଅଧରେ କଣ ଗୋଟେ ହଉଛି ସୁନା ଖେଳାରେ। ସେମିତି ଗୋଟେ ହବ, ଗୋଟେ ତାଉ କରିବା। କହିଲି ପୁଅ। ଆଚ୍ଛା, ତମେ କଣ ପାପ କରିଛ? ନାଇଁ, ଯଦି ଜଣେ କହୁଛି ଗୋଟେ ହରିବୋଲଟେ ପକେଇବା ପାଇଁ ଏତେ କୁଣ୍ଠାବୋଧ କଣ? ହଁ, ହେଲା ତ, ଆଉ କଣ? ଏବେ ଲେଡିଜ ପାଳି କହିବି ଝିଅ। ସେ ଚେୟାରରେ ଯୋଉ ଭଉଣୀ ବସିଛନ୍ତି, ମତେ ଲାଗୁଛନ୍ତି ସେ ଖତେ ହଉଛନ୍ତି କି ମତେ। ଟୋଟାଲି ହୁଳହୁଳି ପକଉନାହାନ୍ତି। କାହିଁ କହିଲ? ସେ ଧୂଳି ଗୋଟେ ପାନ ଖାଇଛନ୍ତି, ତାଙ୍କୁ ଲାଗୁଛି ଯଦି ମୁଁ ହୁଳହୁଳି ପକେଇବି ଟୋଟାଲି ଛପତି କରି ସାମ୍ନା ଲୋକ ସାର୍ଟରେ ପଡିବ। ମାଉସୀ, ଟୋଟାଲି ବ୍ୟସ୍ତ ହେବା କିଛି ଦରକାର ନାହିଁ। ପାନ ଫୋପାଡ଼ି ଦିଅ, ମୁଁ ଗଲାବେଳକୁ ଖଣ୍ଡେ ପାନ ଦେଇକି ଯିବି। ଆଉ ଥରେ ଯିବା, ବୋବାଲ କରିକି ଯିବା। ହଉନାହିଁ, ମୁଁ କହିଦେଇ ପଳେଇବି। ସୁନା ଖେଳାରେ ନାରୀ ଶକ୍ତି ଦୁର୍ବଳ, ଭଲ ଲାଗିବ? ଆରେ ବାଗେଇ କରିବା, ଜୋରେ କରିବା। ହଁ, ଏବେ ଟୋକା ପାଣି କହିଲେ ପୁଅ। ଚମତ୍କାର, ୱାଣ୍ଡରଫୁଲ। ଏବେ ଲେଡିଜ ପାଳି କହିବି ଝିଅ। ସେପଟେ ଭାଉଜଟା ମାନେ ଲୁଗା ଦେଇସାରିଲାଣି ମୁହଁରେ। ଭାଉଜ, ମୁଁ ଜାଣିପାରିବି ନାହିଁ। ଆମ ଜାବୁଟା ଟିକେ କମୁଛି, ଠିକ ନା ଭୁଲ? ଆପଣ ଦେଖିବେ ଆଉ କିଛି ଦିନ ପରେ ଫାଇନାଲ ମାନେ ମାଣବସା ଗୁରୁବାର, ଆମର ଯୋଉ ଶେଷ ପାଳି, ବହୁତ ଲୋକଙ୍କର ପାଳି ଦି ପାଳି ଏପଟ ସେପଟ ହୁଏ। ଆମର ଆଗ କାଳର ଯୋଉ ମାଣବସା, ଏବେକାର ଯୋଉ ମାଣବସା ଭିତରେ ଆଜ୍ଞା ଆକାଶ ପାତାଳ ଫରକ। ଆଗ କାଳରେ ଆମ ମା ମାନେ ଆଜ୍ଞା ମାନେ କୋଲାପ୍ସ କରିଯାଉଥିଲା ଶୀତରେ, ମାନେ ପିଣ୍ଡି ମାରି ଯାଉଥିଲା ହାତ ମାନେ ପକେଇ ପକେଇ ସେ ଯୋଉ ଚିତାକୁ। ଏବେକା ମାଣବସା ଆପଣ ଦେଖିବେ, ଏବେକାର ଯୋଉ ନୂଆ ମଡର୍ନ ଯୁଗର ବୋହୂମାନେ ସବୁ ଆସୁଛନ୍ତି, ସବୁ ଆଜ୍ଞା ଷ୍ଟିକର ମରା ପାଟି, ଦେଖାଯିବ ସୁନ୍ଦର ଆଜ୍ଞା, ଶସ୍ତା ମାନେ ସୁବିଧାରେ କେମିତି ସୁନ୍ଦର ଦେଖାଯିବ। ଆଗ କାଳର ପିଠା, ଆମର ମାଣବସାର ଯୋଉ ମା ମାନେ ଯୋଉ ପିଠା କରୁଥିଲେ, ସେ ଆକାର ହୁଏତ ଟିକେ ବଡ ସାନ ହେଇପାରେ, ଟିକେ ଗୋଲ ନ ହେଇପାରେ, କିନ୍ତୁ ସେ ଯୋଉ ଟେଷ୍ଟ, ଏବେକାର ଆଜ୍ଞା ଯୋଉ ଛାଞ୍ଚ ଦିଆ ପିଠା ଯୋଉ ଏବେକା ଲୋକ ଏବେକା ଯୋଉ ଜେନେରେସନ ମାନଙ୍କର ଭିତରେ ଆଜ୍ଞା ପୁର ନଥାଉ, ବାହାରକୁ ଭାରି ଚିକଣ ନା କଣ? ଇଏ ଆଜ୍ଞା ହଉଛନ୍ତି ଆମର ରିଲ୍ସ ସୋସାଇଟି ବର୍ତ୍ତମାନ ଚାଲିଛି। ଆପଣ ଆମର ସୁଟିଂ ଲାଇନ ଆପଣ ଜାଣିଥିବେ, ଆମେ ପ୍ରାୟ ସବୁ ମିଛି ମିଛିକା ଜିନିଷ ବ୍ୟବହାର କରୁ। ଡାଇନିଂ ଟେବୁଲରେ ଥୁଆ ହେଇଥିବ ସେଉ, କଦଳୀ, ଅଙ୍ଗୁରୁ ସବୁ ଆଜ୍ଞା ସୋଲରେ ତିଆରି ହେଇଥିବ, କଲର ଦିଆ ହେଇଥିବ, ଆପଣ ଜାଣିପାରିବେ ନାହିଁ। ଆପଣ ଯୋଉ ସୁଟିଂ ଦେଖୁଛନ୍ତି ଯୋଉ ସିରିଆଲ ମାନଙ୍କର, ଆପଣ ସାରୁଆ ଯିବେ, ତରଙ୍ଗର ସେଟ୍ ଲାଗିଛି, ଆପଣ ଯାଇ ଦେଖିବେ, ଟୋଟାଲ ଆଜ୍ଞା ପ୍ଲାଏ ଉପରେ ଖାଲି କଲର ମରା ହେଇକି ବିଲ୍ଡିଂ କରାହେଇଛି ନା କଣ? ଚିକଣ ଦେଖାଯିବା ଦରକାର କ୍ୟାମେରାକୁ। ତେଣୁ ଆଜିକାଲି ଏଇ ଯୋଉ ରିଲ୍ସ ସୋସାଇଟି, ବାହାରକୁ ଚିକଣ ଦରକାର, ଭିତର ମାନେ ପୁର ନଥାଉ କିନ୍ତୁ ସୁନ୍ଦର ଦେଖାଯିବା ଦରକାର। ଏଇ ସୋସାଇଟି ବର୍ତ୍ତମାନ ଚାଲିଛି। ଯାହା ବି ହଉ, ଆମର ଯୋଉ ମଡର୍ନ ସୋସାଇଟିର ଯୋଉ ପିଲାମାନେ ବର୍ତ୍ତମାନ ଏଇ ଯୋଉ ସଲସଲ ଗଲଗଲ ଗୀତରେ ଯୋଉ ରିଲ୍ସ ସବୁ କରୁଛନ୍ତି ଆଜିକା ଜେନେରେସନ, ତମେ କରୁଛ ବୋଧେ। ମାନେ ମୁଁ ପ୍ରାୟ ଯାଏ, ଗୋଟେ ପ୍ରୋଗ୍ରାମକୁ ଯାଇଥିଲି, ଗୋଟେ ଝିଅକୁ ଯାଇ ପଚାରିଲି, ମୁଁ କହିଲି, ଆଚ୍ଛା ମା, ଆମର ଯୋଉ ଓଡ଼ିଶାର ସଂସ୍କୃତି ପରମ୍ପରା ବହୁତ ଅନନ୍ୟ, ତମେ ଜାଣିଛ ସେ ବିଷୟରେ କିଛି ଧାରଣା ତମର ଅଛି? ନା, ହଁ, ବହୁତ ଅଛି, ଆମ କଲେଜରେ ମୁଁ ପଢିଛି, ମୁଁ ସାହିତ୍ୟରେ ଅନର୍ସ ନେଇଛି, ମାନେ ବିଭିନ୍ନ ପ୍ରକାର କଥା। ମୁଁ କହିଲି, ତାହେଲେ ଗୋଟେ କାମ କର୍ମା, ମତେ ପୁଚି ଖେଳିକି ଦେଖେଇଲୁ। କହିଲା, ହଁ, ଖେଳିକି ଦେଖେଇବି। ମୁଁ କହିଲି, ଦେଖ। ସାଙ୍ଗେ ସାଙ୍ଗେ ପକେଟରୁ ମୋବାଇଲଟା କାଢି ଦେଇ କଣ ଟିକେ ଚିପା ଚିପି ଚିପା ଚିପି କରିଦେଇ ମତେ କହୁଛି, ଖେଳିକି ଦେଖେଇ ଦେଇଥାନ୍ତି ଯେ ମୋର ଏଇ ମାସର ରିଚାର୍ଜ ସରିଯାଇଛି। ମୁଁ କହିଲି, ଆଲୋ ମା, ଇଏ ଅନଲାଇନ ଖେଳ ନୁହଁ, ଇଏ ଅଫଲାଇନ ଖେଳ, ଇଏ ମୋବାଇଲ ଭିତରେ ଖେଳା ହୁଏ ନାହିଁ। ଏ ଖେଳ ଧୂଳି ବାଲିରେ ଖେଳା ହବ। ଏ ଖେଳ ଖେଳିଲେ ମାନେ ଦାଣ୍ଡରୁ ଗେଟି ସେ ଉଠିଯିବ ନା କଣ? ସେମିତି ଗୋଟେ ପ୍ରୋଗ୍ରାମକୁ ଯାଇଥିଲି, ଗୋଟେ ଝିଅକୁ କହିଲି, ଆଚ୍ଛା ମା, ଭାଲୁକୁଣି ଓଷା କାହାକୁ କଣ ଜାଣିଛୁ? କହିଲା, ଯୋଉ ଓଷାରେ ଭାଲୁ ଧରୁ ଉକୁଣି ବଛାଯାଏ ତାକୁ ଭାଲୁକୁଣି ଓଷା କୁହାଯାଏ। ମୁଁ କହିଲି, ଆଲୋ ମା, ଜଲ୍ଦି ପଳା, ନହେଲେ ତୋ ଉକୁଣି ଦିଗ ମୁଁ ବାଛିଦେବି। ମାନେ ଝିଅଙ୍କ ବିଷୟରେ କହିଲା ବେଳକୁ ମାନେ ଟୋକାଙ୍କ ହସ ମାନେ କହିଲେ ନ ସରେ। ସତ୍ୟମ ମାନେ ପୁରା ଡିଗ୍ରୀ ପାଇଛନ୍ତି, ମାନେ ଡକ୍ଟର, ମାନେ ଆମ ସଂସ୍କୃତି ପରମ୍ପରା ଡକ୍ଟରେଟ ପାଇଯାଇଛନ୍ତି। ଗୋଟେ ପ୍ରୋଗ୍ରାମକୁ ଯାଇଥିଲି, ଗୋଟେ ଟୋକାକୁ ପଚାରିଲି, ମୁଁ କହିଲି, ଆଚ୍ଛା ଭାଇ, ତମେ ଆମ ସଂସ୍କୃତି ପରମ୍ପରା ଉପରେ ଜାଣିଛ, ତମର ଧାରଣା ଅଛି? କହିଲା, ହଁ ଅଛି। ମୁଁ କହିଲି, ତମେ ତ ଜାଣିଛ ଆମର 12 ମାସରେ 13 ପର୍ବ, ଆମର କେତେ ପିଠା ପଣା, ଦେଖିବା କହିଲ ମଣ୍ଡା ପିଠା କାହାକୁ କୁହନ୍ତି? ସେ ଟୋକା ମତେ କହୁଛି, ଯୋଉ ପିଠା ମୋ ମାଣ୍ଡୁ ତିଆରି କରେ ତାକୁ ମଣ୍ଡା ପିଠା କୁହାଯାଏ। ମୁଁ କହିଲି, ତା ମାନେ ମୋ ସ୍ତ୍ରୀ ସକାଳେ ଯୋଉ ପିଠା ମତେ କରିକି ଦେଲା ତାକୁ କଣ ମାଇପି ପିଠା କୁହାଯିବ? ଇଏ ଆଜ୍ଞା ଆଜିକାଲିକା ଜେନେରେସନ। ଗାନ୍ଧୀ ଜୟନ୍ତୀ, ଗୋପବନ୍ଧୁଙ୍କ ଜୟନ୍ତୀ ଆପଣ ପଚାରିଲେ କହିପାରିବେ ନାହିଁ, କିନ୍ତୁ ଭାଲେଣ୍ଟାଇନ୍ସ ଡେ କେବେ ପଡ଼ିବ ଯଦି ପଚରାଯାଏ, କିଏ ମହାନ ବ୍ୟକ୍ତି ଅଛ? ହଁ, ସବୁ ମନରୁ ଉଙ୍କି ମାରିଲାଣି ଫେବୃଆରୀ 14। ଆରେ ହଁ, ଇଏ ତ ସେଇ ପିଲା ଯିଏ ଗୋଟେ ଗୋଟେ ପାର୍କରେ ପ୍ରାୟ ଯିବା ଆସିବା କରନ୍ତି। ହଁ, ଏକୁଟିଆ ନୁହଁ, ହଳିକିଆ। ହଁ, ଯାହା ବି ହଉ, ଆପଣ ଜାଣିଥିବେ ବ୍ୟବସାୟ ପତ୍ର ପ୍ରାୟ ମୁଁ ମାନେ ମୋର ପ୍ରାୟ ବ୍ୟବସାୟ ମୁଁ ୟୁଟ୍ୟୁବରେ କମେଡ଼ିରେ ପ୍ରାୟ ବ୍ୟବସାୟ ପତ୍ର ସବୁ ମୋର ଦୋକାନ ପ୍ରତିଷ୍ଠାନ ସବୁ ଅଛି। ଏଇ ଜଷ୍ଟ ମୁଁ ପଶୁଥିଲି ସୁନାଖଳା ବଜାରରେ, ମୋତେ ଗୋଟେ ଟୋକା ଅଟକେଇଲା। ମୁଁ କହିଲି, ଭାଇ କାହିଁ ଅଟକଉଛ, ମୋର କାର୍ଯ୍ୟକ୍ରମ ଅଛି। କହିଲା, ଆଉ ମୋ ନାଁ ଜ୍ଞାନ। ମୁଁ କହିଲି, ଜ୍ଞାନ କ'ଣ? କିରେ, ମୁଁ କ'ଣ ତମ ଜ୍ଞାନ ଅଜ୍ଞାନ କହିଲି ତମକୁ? କହିଲା, ନାଇଁ ନାଇଁ, ମୋର ସାହୁ ମୋବାଇଲ ଷ୍ଟୋର ଅଛି, ମୁଁ ଭାବିଲି କାଳେ ତମ ଆଉ ତା ଦୋକାନ ଖୋଲିବାକୁ ଆଇଲ କି? ମୁଁ କହିଲି, ନାଇଁ ନାଇଁ ଭାଇ, ତମେ ଯୋଉ ରେଟ୍ରେ ଦଉଛ ମୁଁ ପାରିବି ନାହିଁ, ମୁଁ ସେ ବେପାର ଜାଣିନାହିଁ, ମୁଁ ଡାଲି ଚାଉଳ ଦୋକାନୀ, ମୁଁ କପଡ଼ା ପର୍ଯ୍ୟନ୍ତ ଯାଇଛି, ଲିକର ପର୍ଯ୍ୟନ୍ତ ପଳେଇଲାଣି, କିନ୍ତୁ ମୋର ମୋବାଇଲ ଉପରେ ଧାରଣା ନାହିଁ। ତାପରେ ମୋତେ ଯାଇ ଛାଡ଼ିଲା। ଆଉ ଗୋଟେ ଟୋକା ଆମର ସେପଟେ ଦୀପକ ବୋଲି, ସିଏ ସେମିତି ବାଟରେ ବାଟରେ ଅଟକେଇଲେ। ମୁଁ କହିଲି, ଭାଇ ତମର କ'ଣ ହେଇଛି, ତମର କ'ଣ ଡାଲି ଚାଉଳ ଦୋକାନ? କହିଲା, ନାଇଁ ନାଇଁ ଭାଇ, ମୋର ସୁନା ଦୋକାନ। ମୁଁ କହିଲି, ଆରେ ଭାଇ, ମୁଁ କ'ଣ ଆଇଛି ଟିକେ ଦୋକାନ ମାନେ ବେପାର କରିବାକୁ? ଆରେ ମୁଁ ଆଇଛି ଷ୍ଟେଜ ଶୋ କରିକି ଯିବି। ଏମିତି କହି କହି ମାନେ 6 ଜାଗା ମୋତେ ଛକିଲେ। ଭାରି ରିକ୍ୱେଷ୍ଟ କରି ଆସି ପହଞ୍ଚିଲି ଷ୍ଟେଜରେ। ଯାହା ବି ହଉ, ଆପଣ ଜାଣିଥିବେ ସାହୁ ଭେରାଇଟି ଷ୍ଟୋର, ସାହୁ ହୋଟେଲ, ବସ୍ତ୍ରାଳୟ ଯାହା ବି ଆମେ କରିଛୁ, ପ୍ରାୟ ସବୁ ଡାଇଲଗକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ମାନେ ମୋରି ଡାଇଲଗ ଲୋକ ଏବେ ମୁଁ ଯୁଆଡ଼େ ଯାଉଛି, ଅଲ୍ ଓଡ଼ିଶା ଯୁଆଡ଼େ ଗଲେ ଲୋକ ମୋରି ଡାଇଲଗ ମୋତେ ମାରନ୍ତି। ଯେମିତି ମୁଁ ସୁନାଖଳା ମହୋତ୍ସବ ଆସୁଥିଲି, ମୋର ବାଟରେ ମନେ ପଡ଼ିଲା ଯେ ମୁଁ ରୁମାଲଟାକୁ ଛାଡ଼ି ଦେଇ ଘରେ ଆଇଛି। ମୁଁ ବାଗମାରୀ ବଜାରରେ ଓହ୍ଲେଇଲି, ଗୋଟେ କପଡ଼ା ଦୋକାନରେ ବସିଲି। ମୁଁ କହିଲି, ଆଚ୍ଛା ଭାଇ, ରୁମାଲ ଗୋଟା ଦେବେ? ସେ ଦୋକାନୀ ମତେ କହୁଛି, କାଇଁ ଶାଢ଼ୀ ନେଇଯାଉନା। ମୁଁ କହିଲି, କିରେ, ଶାଢ଼ୀ ନେଇ ମୁଁ କଣ କରିବି? ଆରେ, ରୁମାଲଟା ନେଲେ ମୁଁ ମୁହଁ ଫୁହ ପୋଛିବି, କଣ କରିବି? ସେ ଲୋକ ମତେ ବୁଝଉଛି, କହୁଛି, ସାହୁ ବାବୁ, ଆପଣ ପରା ଶିଖେଇଛନ୍ତି। ମୁଁ କହିଲି, କିରେ, ମୁଁ କଣ ଶିଖେଇଲି? ନା ସାହୁ ବାବୁ, ଆପଣଙ୍କ ଦୋକାନରୁ ଗୋଟେ ଲୋକ ଆସିଲା, କହିଲା ରାଗ ମିକ୍ସଚର ଦିଅ, ଆପଣ ତାକୁ କହିଲେ ବେସନ ନେଇଯାଉନା। ଆଉ ଯଦି ସିଏ ବେସନ ନେଇକି ତାକୁ ଛାଣି ଛୁଣି ରାଗ ଲୁଣ ପକେଇ ମିକ୍ସଚର କରି ଖାଇପାରିବ, ଆପଣ କଣ ଶାଢ଼ୀଟାକୁ କାଟିକି ରୁମାଲ କରିପାରିବେ? ମାନେ ମୋରି ଡାଇଲଗ ଆଜ୍ଞା। ମତେ ଗୋଟେ ହୋଟେଲରେ ବସିଗଲି। ମୁଁ କହିଲି, ଭାଇ, ସାଦା ମିଲ୍ କଣ କେମିତି ଦଉଛ? ନା ଥାଳିରେ। ମୁଁ କହିଲି, କିରେ, ଥାଳିରେ କଣ ଆଉ କଣ ମତେ ତଳେ ଦବୁ? କହିଲେ, ନାଇଁ ନାଇଁ ସାହୁ, ଆପଣ ଶୁଖିଲା ଲଙ୍କା ଦଉଛନ୍ତି ଓଜନ କରିକି, ଡାଲି ଦଉଛନ୍ତି ଜରିରେ, ଆମେ କଣ ସାଦା ମିଲଟାକୁ ଥାଳିରେ ଦେଇପାରିବୁନି? ଆଜ୍ଞା, ମୋରି ଡାଇଲଗ ଆଜ୍ଞା ମତେ। ଯାହା ବି ହଉ, ମୁଁ କହିଥିଲି ଗୋଟେ ଭିଡିଓରେ, ମୁଁ ଆସିଲେ ଏଠି ଖୋଲିବା ସବୁ ବେପାର ପତ୍ର, ଏଠି ଷ୍ଟେଜ ଉପରେ ଖୋଲିବା। ଖୋଲିବା, ଖୋଲିବା କି ଆଉ ଟିକେ ପରେ ଖୋଲିବା? ପ୍ରକୃତରେ ମତେ ଲାଗେ ଯୋଉଠି ବହୁ ସଂଖ୍ୟକ ଲେଡିଜ ଆସନ୍ତି ଯୋଉ କାର୍ଯ୍ୟକ୍ରମକୁ ଆଉ ବହୁତ ରାତି ପର୍ଯ୍ୟନ୍ତ ବସିକି ଏନ୍ଜୟ କରନ୍ତି, ମତେ ଲାଗେ ପ୍ରକୃତରେ ସେଠି ସେ ଅନୁଷ୍ଠାନ ବହୁ ଶୃଙ୍ଖଳିତ ହେଇଥିବେ। ସେଥିପାଇଁ ସେଇ ଆଶା ଭରସା ନେଇକି ମା ମାନେ ଭଉଣୀମାନେ ଆସନ୍ତି। ଯାଉ ଏତେ ସଂଖ୍ୟକ ଲେଡିଜ ବସିଛନ୍ତି, ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ରାତି ପର୍ଯ୍ୟନ୍ତ ବସିକି ଏନ୍ଜୟ କରୁଛନ୍ତି। ପ୍ରକୃତରେ ଆପଣମାନେ ମାର୍କ କରିବେ, ଆମ ଦେଶରେ ଦେବୀ ପୂଜାର ପ୍ରାଧାନ୍ୟତା ରହିଛି। ଯଦି ଆମକୁ ଶକ୍ତି ଦରକାର, ଆମେ ମା ଦୁର୍ଗାଙ୍କ ପାଖକୁ ଯାଉଛେ, ଠିକ ନା ନାହିଁ? ଯଦି ଆମକୁ ଧନ ଦରକାର, ଆମେ ମା ଲକ୍ଷ୍ମୀଙ୍କ ପାଖକୁ ଯାଉଛେ। ଯଦି ଆମକୁ ବିଦ୍ୟା ଦରକାର, ଆମେ ମା ସରସ୍ୱତୀଙ୍କ ପାଖକୁ ଯାଉଛେ। ଆମ ଦେଶରେ ନାରୀମାନଙ୍କୁ ଯଥେଷ୍ଟ ସମ୍ମାନ ଦିଆଯାଏ। ଆଚ୍ଛା କହିଲେ ଦେଖି, ନାରୀମାନେ ଆମ ଠାରୁ ଉପରେ ରହିବା ଉଚିତ କି ନା? ନାରୀମାନେ ଆମ ଠାରୁ ଉପରେ ରହିବା ଉଚିତ କି ନା? ସେଇଥିପାଇଁ ଯୋଉ ଗଲା ବାତ୍ୟା ଆସିଥିଲା ଦାନା, ସେ ଦାନା ବାତ୍ୟାରେ ମୋ ସ୍ତ୍ରୀ କି ତିନି ମହଲା ପାଣି ଟାଙ୍କି ଉପରେ ବସେଇଦେଲି। କାହିଁକି? ନାରୀମାନେ ଉପରେ ରହିବା ଦରକାର। ମାନେ ଏଇ 5-7 ଦିନ ତଳ କଥା କହୁଛି, ହଠାତ୍ ମୋ ଫୋନକୁ ଅନନୋନ ନମ୍ବର ଗୋଟେ କଲ୍ ଆସିଲା। ମୁଁ ଫୋନଟା ଯେମିତି ଉଠେଇ ଦେଇଛି, ସେପଟୁ ଗୋଟେ ତରୁଣୀ ଭାରି କୋଇଲି କଣ୍ଠରେ ମତେ କହିଲେ, ଯଦି ସୁନ୍ଦରୀ ଝିଅ ଦେଖି ବିବାହ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏକ ଚିପନ୍ତୁ। ମାନେ ବିଶ୍ୱାସ କରିବେନି, ଖଟରେ ଶୋଇଥିଲି, ପୁରା ଗଳି ପଇଲି ତଳକୁ, ଏତେ ଖୁସି, ମାନେ ରୋମ ପୁରା ଟାଙ୍କୁଳି ଉଠିଲା ମୋର। ମାନେ ମୋ ଖୁସି ସରି ନାହିଁ, ସେପଟୁ ସେକେଣ୍ଡ ଅପସନ ଆଇଲା, କହିଲା, ଯଦି ସୁନ୍ଦରୀ ଝିଅ ସହିତ ସୁନ୍ଦରିଆ ଶାଳୀ ଥିବା ଝିଅକୁ ବିବାହ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦୁଇ ଚିପନ୍ତୁ। ମାନେ ବିଶ୍ୱାସ କରିବେ ନାହିଁ, ମାନେ ଗୋଟେ ଶିହରଣ ଖେଳିଗଲା ମୋ ଦେହରେ। ମାନେ ମୋ ଖୁସି କହିଲେ ନ ସରେ, ମୋ ଖୁସି ସରି ନାହିଁ, ସେପଟୁ ତୃତୀୟ ଅପସନ ଆସିଲା, କହିଲେ, ଆଜି ସୁନ୍ଦରିଆ ଝିଅ ସହିତ ସୁନ୍ଦରିଆ ଶାଳୀ ସହିତ ଗୋଟିଏ ଅଧିକାର ଯୌତୁକରେ ଚାହୁଁଛନ୍ତି, ତାହେଲେ ତିନି ଚିପନ୍ତୁ। ମାନେ ବିଶ୍ୱାସ କରିବେନି, ଏମିତି ଡେଇଁକି ମାନେ ତିନି ରାଉଣ୍ଡ ବୁଲିଗଲି, ଟାଇଲି ଫାଟିଯିବା ପରିସ୍ଥିତି। ହଠାତ୍ ମୋର ମନେ ପଇଲା, ମୁଁ ତ ବାହା ହେଇଯାଇଛି। ଭାରି ଦୁଃଖରେ ତାଙ୍କୁ କହିଲି, ଦେଖନ୍ତୁ ମ୍ୟାଡାମ, ଆକ୍ସିଡେଣ୍ଟାଲି ବାଇ ମିଷ୍ଟେକଲି ମୁଁ ସେଠି ବାହା ହେଇଯାଇଛି, କିନ୍ତୁ ମୁଁ ଦ୍ୱିତୀୟ ବିବାହ କରିବା ପାଇଁ ଚାହୁଁଛି, କୋଉ ବଟନଟିକୁ ଚିପିବି? ସେପଟୁ ଉତ୍ତର ଆସିଲା, ପ୍ରଥମ ସ୍ତ୍ରୀର ତଣ୍ଟିଟିକୁ ଚିପି ଦିଅନ୍ତୁ। ଆପଣମାନେ ପ୍ରାୟ ଜାଣିଥିବେ, ମୁଁ ଏଇ 1.5 ବର୍ଷ 2 ବର୍ଷ ବାହା ହେଇଛି। ଜାଣିଛନ୍ତି? ଜାଣିଛ? ଆରେ ତମେ ତ ସେଇ ଲୋକ ଯିଏ ବସିଥିଲ, ମାନେ ମୋ ରିସେପସନରେ ପୁରା ତମ ନାଳରେ ପଡିଥିଲ ପି କରି। ହଁ, ମଟନ ଖାଇକି ଆଇଛ। ମୋ ସ୍ତ୍ରୀ ମତେ କହିଲା, ବାହାଘର ପୂର୍ବରୁ ମୋ ସହିତ ପ୍ରବଳ ଗପ ଗପୁଥଲ, ରଗଡ଼ ଗପ ଗପୁଥଲ, ଆଣ୍ଠେଇ ପେଟେଇ ଗପୁଥଲ, ନ ଖାଇ ନ ପିଇ ଗପୁଥଲ, ଯେମିତି ବାହା ହେଇକି ମତେ ଘରକୁ ନେଇଯାଇଛ, ସକାଳୁ ଖାଇଦେଇ ପିଇଦେଇ ପଳଉଛ, ରାତି 12ଟାରେ ଘରକୁ ଆଉଛ, ଫୋନ ନାହିଁ ଫାନ୍ ନାହିଁ କିଛି ନାହିଁ। ମୋ ସ୍ତ୍ରୀକୁ ମୁଁ ବୁଝେଇଲି, ମୁଁ କହିଲି, ଆଲୋ ପାଗେଳି, କେବେ ଶୁଣିଛୁ ଇଲେକ୍ସନ ସରିଲା ପରେ ପ୍ରଚାର ଗାଡି ବୁଲିବା? ବିଶ୍ୱାସ କରିବେ ନାହିଁ ମାଉସୀ, ଆପଣଙ୍କୁ ମିଛ ମତେ ସତ। ଏଇ 3 ଦିନ ତଳ କଥା କହୁଛି, ହଠାତ୍ ରାତି ଅଧରେ ମୋ ନିଦ ଭାଙ୍ଗିଗଲା। ମୋ ସ୍ତ୍ରୀକୁ ମୁଁ କହିଲି, ଏଇଠି ଶୁଣୁଛ, ଆଜି କାହିଁ ରାତିରେ ନିଦ ହଉନାହିଁ? ମୋ ସ୍ତ୍ରୀ ମତେ କହୁଛି, ହେ ଯଦି ନିଦ ହଉନାହିଁ ତାହେଲେ କିଚେନକୁ ଯାଇ ପଳେଇ, ବାସନ ପଡ଼ିଥିବ ମାଜି ଦିଅନ୍ତନି। ମାନେ ବିଶ୍ୱାସ କରିବନି, ଠକିନା ଆଖି ବନ୍ଦ କରି ଗାଲେଇ ପଇଲି, ସକାଳେ ଉଠିଲି, କମ ଟେନସନ। ଗୋଟା ଲୋକ ମତେ ପଚାରିଲା, କହିଲା, ଆଚ୍ଛା ଭାଇ, ତମେ ତ ବିବାହିତ ଲୋକ, ଦେଖି କହିଲ ଭାଇ, ଗୋଟା ଲେଡିଜ ଯଦି ବାହା ହେଇଯାଉଛି, ସେ ଶଙ୍ଖା ସିନ୍ଦୁର ଶାଢ଼ୀ ଫାଢ଼ୀ ସବୁ କେତେ ପ୍ରକାର ଜିନିଷ ଅଛି, ଆମେ ଦେଖିକି ଜାଣୁଛୁ ସେ ଲେଡିଜଟା ବାହା ହେଇଛି। ଆଚ୍ଛା ଭାଇ, ଗୋଟା ପୁରୁଷ ଲୋକ ବାହା ହେଇଛି ଜାଣିବ କେମିତି? ମୁଁ କହିଲି, ଏଗୁଡ଼ା ଭେରି ସିମ୍ପଲ ଆନ୍ସର, ଗୋଟେ ପ୍ରଥମ କ୍ଲାସ କୋଶ୍ଚିନ୍ ମତେ ତୁ ପଚାରୁଛୁ? କହିଲା, କଣ ଭାଇ, କେମିତି ଜାଣିବ? ମୁଁ କହିଲି, ଆରେ ଭାଇ ଦେଖେ, ତୁ ତ ଗାଁ ଫାଁରେ ଦେଖିଥିବୁ ଧାନ ସେ ହାଣ୍ଡି କେଡ଼େଟା ବସେ,
ପୁରା ଗୋଲିଆ ହାଣ୍ଡି, ସେ 2 ରାଉଣ୍ଡ ଧାନ ଉଷିଆ ହେଇଗଲା ପରେ ଯୋଉ କଳା କଲର ପଡ଼ିକି ଯୋଉ ପଛପଟେ ଯୋଉ ଗୋଲିଆ ପୁରା ଫୁଲିକି ଥବ ସେ ହାଣ୍ଡିଟା, ଟୋଟାଲି ସେ ପୁରୁଷ, ବିବାହିତ ପୁରୁଷ, ସେ ରାଗି ରୋଗିକି 24 ଘଣ୍ଟା ସେ କିଛି ତାଡ଼ି ପାରୁନଥିବ ତା ସ୍ତ୍ରୀର, ରାଗିକି ତା ମୁହଁ ଫୁଲିକି ପୁରା ନ ଖାଇ ନ ପିଇ କଳା କାଟ ପଡ଼ିକି ପୁରା ଧାନ ସେ ହାଣ୍ଡି ଭଳିଆ ତା ମୁହଁଟି ହେଇଥିବ, ଜାଣିବୁ ସେ ଲୋକଟି ବିବାହିତ। ସେମିତି ଗୋଟା ଧାନ ସେ ହାଣ୍ଡି ମୁହଁ କରିକି ଗୋଟା ଲୋକ ରୋଡରେ ଛିଡ଼ା ହେଇଥାଏ। ମୁଁ ତାକୁ ଯାଇ ପଚାରିଲି, ମୁଁ କହିଲି, କଣ ହେଇଛି ଭାଇ, କାହିଁ ମନ ଦୁଃଖରେ ଛିଡ଼ା ହେଇଛ? କହିଲା, ନାଇଁ ନାଇଁ ଭାଇ, ଘଟଣା କଣ କି, ମୋର ସେ ପଡ଼ୋଶୀ ସିଏ କିସ୍ତିରେ ଗୋଟା କାର କିଣିଥିଲା, କିସ୍ତି ପଇସା ଦେଇପାରିଲା ନାହିଁ, କମ୍ପାନୀ ବାଲା ଆସିକି ତା କାରଟାକୁ ଭିଡ଼ିକି ନେଇକି ପଳେଇଲେ। ମୁଁ କହିଲି, ଓ ହୋ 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 ହୋ, କି ଦୁଃଖ ଦେଖିଲ। ହେ ଗୋଟା ପଡ଼ୋଶୀ ଲୋକଟା କାର କିଣିଥିଲା, ଏ ସୁବିଧା ଅସୁବିଧାରେ ତମକୁ ଟିକେ ମେଡିକାଲ ଫେଡିକାଲ ନେଇଥାନ୍ତା, ଟିକେ ବୁଲିବାକୁ ନେଇଥାନ୍ତା, ଏ କମ୍ପାନୀ ବାଲା ଆସିକି କାରଟାକୁ ଭିଡ଼ି ନେଇକି ପଳେଇଲେ, ଆଉ ମନଟା ଦୁଃଖ ହଉଥିବ ତମର। ଆଉ କହିଲା, ନାଇଁ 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 ଭାଇ, ସେ ଶଳାର କାରଟା ଭିଡ଼ି ନେଇ ଭଲ ହେଇଛି, ସେ ଦେଖେଇ ହଉଥିଲା ଆମକୁ କାର କିଣିଛି ବୋଲି। ମୁଁ କହିଲି, ଭାଇ, ତମେ ବଡ଼ ଅଜୀବ ଲୋକ ହୟ, ତମେ ମୁହଁଟା ହାଣ୍ଡି କରି ଛିଡ଼ା ହେଇଛ, ମନ ଦୁଃଖରେ ଛିଡ଼ା ହେଇଥିଲ ବୋଲି ମୁଁ ଆସି ପଚାରିଲି, ତାପରେ କହୁଛ କଣ ନା ଭଲ ହେଇଛି ତା କାରଟା ଭିଡ଼ି ନେଇଛି। କହିଲା, ନାଇଁ ନାଇଁ ଭାଇ, ମୋ ଦୁଃଖର କାରଣ ଅଲଗା। ମୁଁ କହିଲି, କଣ ଅଲଗା? ମତେ ସେ ବୁଝଉଛି, କହୁଛି, ଭାଇ, ଯେତିକଳଠୁ ମୁଁ ଜାଣିଲିଣି ଏ କଥା ସେତିକଳଠୁ ଭାବୁଛି, ଯଦି କିସ୍ତି ନେଇକି ମୁଁ ବାହା ହେଇଥାନ୍ତି ଆଉ କିସ୍ତି ପଇସା ଦେଇପାରିନଥାନ୍ତି, କମ୍ପାନୀ ବାଲା ଆସିକି ମୋ ସ୍ତ୍ରୀଟାକୁ ଭିଡ଼ିକି ନେଇକି ପଳେଇଥାନ୍ତେ। ତେଣୁ ଏଇଭଳି କଥା, ମୁଁ ଆଉ ବେଶୀ ଲେଟ୍ କରିବି ନାହିଁ, ରାତି ଅନେକ। ଆଚ୍ଛା, ମୁଁ କହିଥିଲି ଏଠି ବ୍ୟବସାୟ ପତ୍ର ଖୋଲିବା, କେତେ କ'ଣ ଜିନିଷ ଆଦାନ ପ୍ରଦାନ ହବ। ଆପଣମାନେ ବ୍ୟାଗ ଖଣ୍ଡେ ଖଣ୍ଡେ ନେଇକି ଆଇଛନ୍ତି? ମୁଁ କହିଥିଲି ଗୋଟେ ଭିଡ଼ିଓରେ, ଆଣିଛନ୍ତି? କୋଉଥିରେ ନେବେ? ଏଇ ଗାମୁଛାରେ ଯାଇଥିଲ ଏଥର ଏକ ଦୁଇ କରିବା ପାଇଁ, ଏଇଥିରେ ଖାଇବ? କୋଉଥିରେ ନେବ? କୋଉଥିରେ? ହଁ, ଏଇ ତ ଦେଖ, ସେ ବିକଳେ ସେ କପଡ଼ା ବ୍ୟାଗ ଦେଖିଲେଣି, ସେ କୁଆଡ଼ୁ କଣ ଦବ ଶଳା ପୁରେଇ ଦେବାକୁ ପରେ ଦେଖିବା। ତାହେଲେ ବାଣ୍ଟିବା, ବାଣ୍ଟିବା। ପ୍ରକୃତରେ ମୁଁ ଯୁଆଡ଼େ ଆଜ୍ଞା ଯାଏ ବାଣ୍ଟେ। ଆପଣ ଯେତେ ସେଲିବ୍ରିଟି ଆର୍ଟିଷ୍ଟ ଡାକନ୍ତୁ ଆଜ୍ଞା, ଆସିବେ, ପରଫର୍ମାନ୍ସ କରିକି ପଳେଇବେ, କେହି କିଛି ଦେବେ ନାହିଁ, କେହି କିଛି ଦେବେ ନାହିଁ। ଏ ଗୋଟିଏ କଳାକାର ଆଜ୍ଞା ସାହୁ ବାବୁ, ଯୁଆଡ଼େ ଯାଏ ମୁଁ ବାଣ୍ଟେ। ବାଣ୍ଟିବା। କିଏ କହିଲାଣି ବାଙ୍କାଡ଼ି? ହଁ ହଁ, ହଉ ହଉ ହଉ, ଯିବା ଯିବା ଯେ ଠିକ ଅଛି। ଯୋଉମାନଙ୍କ ପର୍ଯ୍ୟନ୍ତ ମୋ କଥା ଶୁଭୁଛି, ଏ ଷ୍ଟେଜ ଚତୁଃପାର୍ଶ୍ୱରେ ଯେତେ ଦର୍ଶକ ଅଛନ୍ତି, ସମସ୍ତଙ୍କୁ ସାହୁ ଭେରାଇଟି ଷ୍ଟୋର ତରଫରୁ, ସାହୁ ବାବୁଙ୍କ ତରଫରୁ 10 କେଜି ଲେଖା ଆଳୁ ତାଳି ହେଇଯାଉ। ତା ସହିତ 5 ଲିଟର ଗୋଟେ ସୋରିଷ ତେଲ ଆଉ ଗୋଟେ ସଢ଼େଇ ସାବୁନ, ବିଲକୁଲ 1275 ଟଙ୍କାରେ। ଭାଇ ଜଣେ ଭାରି ଖୁସି ହେଇଥିଲେ, ଶଳା ଆଳୁ ରେଟ୍ ମହରଗ, ଶଳା କହିଲାଣି 10 ଲିଟର 10 କିଲୋ ଆଳୁ ଦବ। ମୁଁ ମୋହନ ମାଝି କୁଆଡ଼େ ଆଣିକି ଦେବି? କିନ୍ତୁ ମୋ ବଳ ମୁତାବକ ମୁଁ କିଛି ଜିନିଷ ନେଇକି ଆଇଛି। ଆଉ ମୁଁ ଯଦି ଜାଣିଥାନ୍ତି ଏତେ ଦର୍ଶକ, ମୋଟା ମାନେ ଯୋଉ 16 ଚକିଆରେ ଧରିକି ଆଇଥାନ୍ତି। ତ ଛାଡ଼, ଯାହା ତ ହେଇଯାଇଛି, ବର୍ତ୍ତମାନ ବାଣ୍ଟିବା। ତାହେଲେ ଗୋଟା ଜୋରିଆ ତାଳି, ଟିକେ ମ୍ୟୁଜିକ ହେଲେ ବାଣ୍ଟିବା। ଆଉ ତେଲ ମାରନି, ତେଲ ରେଟ୍ ବଢିଗଲାଣି ବା।
ସାହୁ ଭେରାଇଟି ଷ୍ଟୋର ସ୍ପେଶାଲ ଚିକେନ ମସଲା। ଯୋଉ ପଟକୁ ବେଶୀ ହାତ ଉଠିବ ସେଇ ପଟକୁ ଫୋପାଡ଼ିବି। କୋଉ ପଟକୁ? କୋଉ ପଟକୁ? ଦିଅ। କଣ ମ୍ୟୁଜିକ ବନ୍ଦ ହେଇଗଲା?
କୋଉ ପଟକୁ ଯିବ? ମ୍ୟୁଜିକ।
ସାହୁ ଭେରାଇଟି ଷ୍ଟୋର ସ୍ପେଶାଲ ମିଟ୍ ମସଲା। କୋଉ ପଟକୁ ଫୋପାଡ଼ିବି? କିଛି ଲୋକ ଭାବୁଥିବେ, ହଁ ମ, ଓଟା କେତେ ଇଏ ଆଜ୍ଞା ଏମିତି ସେମିତି ମସଲା ନୁହଁ, ଇଏ ସାହୁ ଭେରାଇଟି ଷ୍ଟୋରର ମସଲା। ଏଇଥିରୁ ଗୋଟାଏ ଚାମଚ ତମେ ମଟନ ଛାଡ଼ିଦିଅ ତ ମଟନ ମସଲା ଖାଲି ତମ ଘର ଦ୍ୱାର ଛାଡ଼ି ପଳେଇବ।
କୋଉ ପଟକୁ ଯିବା? କୋଉ ପଟକୁ? କୋଉ ପଟକୁ?
ଆଚ୍ଛା ଭାଉଜ, ଘରକୁ କଣ ମାସିକିଆ ସଉଦା ନେଇଯାଇଛ ନା କଣ? ନାଇଁ, ଯଦି ଜଣେ କହୁଛି ହାତ ଟେକିବ ଦ୍ୱାରା ଫୋପାଡ଼ି ଦବ।
ଏତେ ଅବିଶ୍ୱାସ, କୋଉ ପଟକୁ ଯିବ? ଦିଅ। ହାତ ପାଉନି କି? ତଳକୁ ପଳେଇବି କି? ପାଖ ହବ, ପଳେଇବି ତଳକୁ, ତଳକୁ ଯାଇ ବାଣ୍ଟିବି। ଦିଅ। ଏଇଠି ଇଏ ମୁଁ ଷ୍ଟେଜ ଚଲା ବେଳକୁ ଭାଇ କହିଲେ, ଭାଇ ଦେଖ, ଯାହାକୁ ଦଉଛ ଦିଅ, ମୋ ପାଇଁ ଗୋଟେ ମସଲା ରଖିଥିବ। କଣ ଏତେ ଅଭାବ କହିଥିଲା? ପ୍ରକୃତରେ ଚିତ୍ତ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆଶା କରିବି। ମାନେ ଭାରି ସମ୍ମାନିତ ସରପଞ୍ଚ, ସମସ୍ତଙ୍କର ପ୍ରିୟ ଚିତ୍ତ ଭାଇଙ୍କ ପାଇଁ, ମାନେ ତାଙ୍କର ସଭାପତିତ୍ୱରେ ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ତା ସହିତ ଆମର ଜୟେନ୍ଦ୍ର ବେହେରା କୁଆଡ଼େ ଗଲେ? ଜୟେନ୍ଦ୍ର ବେହେରା ଭାଇ ପାଇଁ ସମ୍ପାଦକ କର୍ମକର୍ତ୍ତା ନିଜ ପାଇଁ ଗୋଟେ ଜୋରଦାର କରତାଳି। କୋଉ ହଁ, ଏ ଆଇଲେଣି, ଏ ଦେଖ, କାଳେ ମସଲା ସରିଯିବ କି, ଗୋଟା ଲୋକ ଖାଲି ଦୌଡ଼ିକି ଆଇଛି ଦେଖ। ଆରେ ଏଇଠି ଦେଖ ଜୟେନ୍ଦ୍ର ବାବୁ, ଜୟେନ୍ଦ୍ର ବାବୁ ଏଇଠି ବାଣ୍ଟି ଦେଲେ ଲୋକ କହିବେ ହଁ ମ, ଇଏ ତାଙ୍କରି ଭିତରେ ମୋଟାମୋଟି ହେଇଗଲେ। ଲୋକ ପାଖକୁ ଯିବା, ଲୋକ ପାଖକୁ ଯିବା।
ର ଯିଏ ପେଣ୍ଠସ୍ଥଳୀ, ସାହୁ ବଜାର, ସାହୁ ମାର୍କେଟ ବା ସାହୁ ଦୋକାନ, ସାହୁ ମିଷ୍ଟାନ୍ନ ଭଣ୍ଡାର, ସବୁର ଯେ ମାଲିକ କହିଲେ ଭୁଲ ହବନି। ଆଉ ତାପରେ ସେ ହଉଛନ୍ତି
ଆପଣଙ୍କର ଖାସ୍ ଆଉ ଆମର ବି ଖାସ୍ ରାଜୁ ଦାସ।